ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓରେ ଲାଇକ୍ ଦେବେ। ଆଉ ଏବେ ତ ଟାଇମ୍ ହେଲାଣି 7ଟା। ଆମର ଏବେ କିଛି କାମ ହେଇନି। ସାର୍ ଆମର ଉଠିକି ଏବେ ଫୋନ୍ ଦେଖୁଥିଲେ ଆଉ ମୋର ଖାଲି ଭାତଟା ବସିଛି। ଏବେ ଯାଉଛି ରୋଷେଇ କରିବି। ଆମର ଫୁଲ ନାହିଁ, ସାର୍ ଯିବେ ଫୁଲ ଆଣିବାକୁ। ସାର୍ ମୁଁ ଦେଖନ୍ତୁ ଟିକେ, ହାଇ କହିଦିଅ। ହାଇ କହିବା ଷ୍ଟାଇଲଟା ଦେଖୁଛ, ଅନ୍ଦାଜ ଭାରି ବଦମାସ। ନା ନା, ଭଲ ଲୋକଟା ମୋ ସ୍ୱାମୀଟା, ବହୁତ ଭଲ। ସେ ପୁଣି ଗୋଟେ ଫିଲ୍ମ ଦେଖିଛନ୍ତି, ଦେଖିବା ଟିକେ ପୁଷ୍ପାର ଡାଇଲଗ ଝାଡ଼ୁଛନ୍ତି। ପୁଷ୍ପା ଏଇ ପାଲା ଚାଲିଛି। ଆଉ ମୁଁ ଯାଉଛି ଏବେ ରୋଷେଇ ଘରକୁ ପଳେଇବି। ରୋଷେଇ ହବ ମୋର, ଭାତ ବସିଛି। ଚାଲନ୍ତୁ ଏବେ ରୋଷେଇ ଘରକୁ ପଳେଇବା। ଭାତଟା ବସିଛି, ପରିବା କାଟିବି। ଠାକୁର ମୋର ପୂଜା ହେଇନାହାନ୍ତି, ଫୁଲ ନାହିଁ। ଫୁଲ ଆସିଲେ ଠାକୁର ପୂଜା କରିବି। ଆଜି ଜମା ବି ଫୁଲ ମିଳିଲାନି। ଟରାଟ ଫୁଲ ଏଇଠି ବାହାରୁ ମିଳେ। ଆଜି ଚାରିଟା ଫୁଲ ଜମା ପାଇଛି। ଆଉ ଗେଣ୍ଡୁ ଆଣିବାକୁ ଯାଇଛନ୍ତି, ଆଣିଲେ ଠାକୁର ପୂଜା କରିବି। ଆଜି ଆମର ରୋଷେଇ ହେଉଛି କୋବି ତରକାରୀ, କୋବି ସାରୁ ଆଳୁ ତରକାରୀ ଆଉ ମୂଳା ଭଜା, ଶାଗ ତରକାରୀ କରିବି। ଆଉ ସାର୍ କହିଥିଲେ ଏଇଟା ମାଟି ଆଳୁ, ଗାଁରୁ ଆସିଥିଲା ମାଟି ଆଳୁ, ମାଟି ଆଳୁ ଆଉ ଖମ୍ବ ଆଳୁ ବି କହନ୍ତି, ସେଇଟା ଭାଜିବି। କୋବି ତ ଭାଜି ସାରିଲିଣି, ତରକାରୀ ଫଟାଫଟ କରିଦେବି। ରୋଷେଇ ଶୀଘ୍ର ଶୀଘ୍ର କରିବି। ସାର୍ 9ଟା ବେଳକୁ ଖାଇକି ଅଫିସ୍ ଯିବେ। ସାର୍ ଆମର ମୋଟା ପ୍ରବଳ ଥିଲେ, ଦୌଡ଼ି ଦୌଡ଼ି ଝଡ଼ିଗଲେ। କେମିତି ହେଲା? ହଉ ଛାଡ଼। ମାଟି ଆଳୁଟା ମସଲା ଦେଇକି ଭାଜିବି। ତା ପାଇଁ କ'ଣ କ'ଣ ମସଲା ନେଇଛି ଦେଖନ୍ତୁ। ସୋରିଷ, ଜିରା ଆଉ କଞ୍ଚା ଲଙ୍କା ନେଇଯାଇଛି ଆଉ ରସୁଣ। ଆକୁ ବାଟିଦେବା। ଏ ମସଲା ଟିକେ ଦେଇଦେବା ଆଉ ଭାଜିଲା ବେଳେ। ମାଟି ଆଳୁ ଭଜା ବସିଛି। ତେଲ, ଫୁଟଣ, ପିଆଜ ପକାଇ ଦେଇଛି। ତାପରେ ମାଟି ଆଳୁ ପକାଇଛି ଆଉ ଟିକେ ମସଲା ଦେଇଦେବି, ସୋରିଷ ମସଲା। କୋବି ତରକାରୀ ମୋର ରେଡ଼ି ହେଇଯାଇଛି, ଆଉ ଖାଲି ଶାଗ ଭାଜିବି। ମୂଳା ଭଜା ବି ହେଇଯାଇଛି। ରୋଷେଇ ସରିଗଲା, ସାର୍ ଖାଇକି ଅଫିସ୍ ପଳେଇଲେ। ଏବେ ମୋର ଟିକେ କାମ ପୁରା ହାଲକା ହେଲା, ମାନେ ସକାଳୁ ନିଶ୍ୱାସ ମାରିବାକୁ ମୋତେ ସମୟ ନାହିଁ। ଆଉ ସାର୍ ଏବେ ଫୁଲ ଆଣି ଦେଇଛନ୍ତି, ଠାକୁର ପୂଜା କରିବି। ଠାକୁର ପୂଜା, ସାର୍ ଖାଇକି ଅଫିସ୍ ପଳେଇଲେ। ଟିଭିଟା ବନ୍ଦ କରିଦେବା। ମୋର ଏବେ କାମ ସରିଗଲା, ଠାକୁର ପୂଜା କରିନି, ଏବେ ଠାକୁର ପୂଜା କରିବି, ତାପରେ ମୁଁ ଖାଇବି। ଏବେ ଠାକୁର ଆଣି ଦେଇଛନ୍ତି, ଦେଖନ୍ତୁ 10 ଟଙ୍କାରେ କେତେ ଫୁଲ। ଯାଉଛି ଏବେ ଫଟାଫଟ ଠାକୁର ପୂଜା କରିବି, ତାପରେ ଖାଇବି ମୁଁ। ଠାକୁର ପୂଜା ମୋର ସରିଗଲା, ଏବେ ମୁଁ ଖାଇବି। ଆଜି ରୋଷେଇ ଦେଖନ୍ତୁ, ମୂଳା ଭଜା, ମାଟି ଆଳୁ ଭଜା, ଶାଗ ତରକାରୀ, କୋବି ତରକାରୀ। ମୁଁ ଏବେ ଖାଇନେବି। ଆଜି ତାପରେ ବହୁତ କାମ ଅଛି, ସଫାସଫି କରିବାର ଅଛି ଟିକେ। ଆଉ ବହୁତ ଦିନ ହେଲାଣି କିଛି ସଫା ହେଇନି ଆମର, ଲୁଗାପଟା ସଫା ହେଇନି। ଲୁଗାପଟା ପଡ଼ିଛି ଘରୁ ଆସିଲା ଦିନରୁ। ଲୁଗା ସଫା କରିବି। ଆଗେ ଖାଇନେବି, ତାପରେ ସଫାସଫି କରିବି। ଛାତ ଉପରକୁ ଯିବି ଶୁଖେଇବା ପାଇଁ। ମୁଁ ଖାଇବି ଭାତ, ମୂଳା ଭଜା। ଏବେ ମୁଁ ଫଟାଫଟ ଖାଇଦେବି, ଖାଇସାରିଲା ପରେ ପୁଣି ସଫା କରିବି। ମାଟି ଆଳୁ ଭଜା। ପ୍ରଭୁ, କେତେ କାମ! ସଫାସଫି ସରିଗଲା, ଏବେ ଛାତ ଉପରକୁ ଯିବି ଶୁଖେଇବା ପାଇଁ। ଚାଲନ୍ତୁ ଯିବା ଛାତକୁ। ବାଲ୍ଟି ପୁରା ଫୁଲ, ବାଲ୍ଟି ପୁରା ମୋର ଫୁଲ।
ତିନିତାଲା ଉପରକୁ ଏଖଣା ଯିବି। ପାହାଚ ଚଢ଼ି ଚଢ଼ି ହୋସ ଉଡ଼ିଯିବ। ହେ ପ୍ରଭୁ, ପହଞ୍ଚିଗଲି। ଫାଇନାଲି ସବୁ ଲୁଗାପଟା ଶୁଖେଇ ନେଲି, ଲୁଗାପଟା ସବୁ ଶୁଖେଇ ନେଲି। କପଡ଼ା ତ ସବୁ ଶୁଖେଇ ନେଇଛି। ପାହାଚ ଉପରେ ବସିବି ଏବେ। କିଛି ସମୟ ପରେ ଯିବି ତଳକୁ। ଆଉ ଏବେ ଟାଇମ୍ ହେଲାଣି 5ଟା। ମୁଁ ଶୋଇ ପଡ଼ିଥିଲି, ଏବେ ଉଠିଲି। ସନ୍ଧ୍ୟାବେଳେ ହେଇଗଲାଣି। ମୁଁ ଖାଲି ଝାଡ଼ୁଟା କରିଛି ଆଉ ଲୁଗାପଟା ସବୁ ତୋଳିକି ଆଣିକି ପକେଇ ଦେଇଛି। ଦେଖନ୍ତୁ କେମିତି ପଡ଼ିଛି, କିଛି ଭାଙ୍ଗିନି। ଯାଉଛି ଆଗେ ଲୁଗାଟା ଚେଞ୍ଜ କରି ସନ୍ଧ୍ୟା ଦେଇଦେବି। ସନ୍ଧ୍ୟା ଦେଇକି ଆସିକି ଲୁଗାପଟା ଗୁଡ଼ା ଭାଙ୍ଗିବି। ଆଉ ସାର୍ ଅଫିସରୁ ଆସିବେ, ତାଙ୍କ ପାଇଁ କ'ଣ ଟିଫିନ୍ ବନେଇବି। ଯାଉଛି ଆଗେ ଲୁଗାଟା ଚେଞ୍ଜ କରି ଆଗେ ସନ୍ଧ୍ୟାଟା ଦେଇଦିଏ, ଡେରି ହେଇଯିବ, ସନ୍ଧ୍ୟାବେଳେ ଗଡ଼ିଯିବ। ଦେଖନ୍ତୁ, ସନ୍ଧ୍ୟା ଦିଆ ସରିଲାଣି। ଏବେ ଲୁଗାପଟା ଟିକେ ଭାଙ୍ଗିଦେବି। ସନ୍ଧ୍ୟା ଦିଆ ସରିଗଲା ଆଉ ଏବେ ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଶୀତ ଲାଗୁଛି, ସୁଇଟରଟା ପିନ୍ଧି ଦେଇଛି। ଗାଁରେ ତ ଜମା ବି ଶୀତ ନାହିଁ, ଏଠି ଭୁବନେଶ୍ୱରରେ ଟିକେ ଶୀତ ଲାଗୁଛି। ତାପରେ ଆମର ଏଇ ରୁମ୍ରେ ବି ଟିକେ ଶୀତ ଲାଗେ। ଆଉ ମୁଁ ଏବେ ଆଳୁ ସାର୍ ଆଣିଥିଲେ 3 କେଜି, ଗାଁରୁ ଆସିଲା ପରେ 3 କେଜି ଆଳୁ ଆଣିଥିଲେ। ସେ ଆଳୁ ଗୁଡ଼ା ନୂଆ ଆଳୁ ଜମା ରହୁନି, ଟିକେ ଟିକେ ଖରାପ ହେଇଯାଇଛି। ମୁଁ ତାକୁ ଏବେ କାଟିକି ରଖିଛି, ତାକୁ ଏବେ ଛୋଟ ଛୋଟ କରି କାଟିଦେବି। ଆଉ ଅରୁଆ ଚାଉଳ ଭିଜେଇଛି ଟିକେ, ଅରୁଆ ଚାଉଳ ତା ଦେହରେ ବାଟିବା ପାଇଁ। ଦେଖନ୍ତୁ, ଅରୁଆ ଚାଉଳ, ରସୁଣ, କଞ୍ଚା ଲଙ୍କା ନେଇଛି ଆଉ ଟିକେ ଜିରା ପକେଇବି। ଜିରା ପକେଇ ତାକୁ ବାଟିଦେବି ଆଉ ତାପରେ ବରା ଛାଣିବା। ଆଉ ସାର୍ ତ ଆଳୁ ବରା ଭଲ ପାଆନ୍ତିନି, ଖାଇଦେବେ ଟିକେ, ଆଉ ମୁଁ ଖାଇବି ଆଉ ସେ ଟିକେ ଖାଇବେ। ଆଉ ସାର୍ ଅଫିସରୁ ଆସିବେ। ଆଉ ଏବେ ଯାଉଛି ଆଳୁଟାକୁ, ଦେଖନ୍ତୁ, ଆଳୁକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଚାଉଳକୁ ଧୋଇ ନେଇଛି ଆଉ ବେଶୀ ରସୁଣ ନେଇଛି ଆଉ କଞ୍ଚା ଲଙ୍କା ଚାରିଟା ପାଞ୍ଚଟା ନେଇଛି କଞ୍ଚା ଲଙ୍କା ଆଉ ବେଶୀ ରସୁଣ ନେଇଛି। ଆଉ ଗୋଟେ ଜାର୍ ନେଇଛି, ଗ୍ରାଇଣ୍ଡର ଜାର୍। ଏବେ ବାଟି ନେବି। ଦେଖନ୍ତୁ, ବଟା ସରିଗଲା। ଏବେ କିଛି କଟା ଧନିଆ ପତ୍ର ପକେଇଦେବା, ଲୁଣ, ଆଉ ଟିକେ ହଳଦୀ। ତାକୁ ଭଲ ଭାବରେ ଗୋଳେଇ ଦେବା।
ଏବେ ଗୋଳେଇକି ରଖିଦେବି। ସାର୍ ଆସିଲେ ଅଫିସରୁ ବରା ବନେଇବି। ଆଉ ସାର୍ ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ହାଇ କହୁନା, ଆସିଲେ ଗୋଟେ କିଛି କହୁନା।
ହଁ, ହାଏ ହାଏ, ମୁଁ ପୁରା ଦୁର୍ବଳ ହେଇଯାଇଛି।
ଦେଖନ୍ତୁ ସାରଙ୍କର, ସାର୍ କାମ କରି କରି ଦୁର୍ବଳ ହେଇ ପଡ଼ିଛନ୍ତି। ହାଇ ଟିକେ ଆଉ ଟିକେ କହିଲ, କେମିତି ହାଇଟା କହୁଛ? ମୁଁ ଆଉ ହସି ପାରିବିନି। ସେ କାମ କରି କରି ଥକି ପଡ଼ିଛନ୍ତି, ସେଥିପାଇଁ ହାଏ ହାଏ ହାଏ। ବରା ବନେଇବି।
ବନେଇବୁ ବାସ୍ନା ବଡ଼।
ସାର୍ ଆମର ଅଫିସରୁ ଆସିଲେଣି। ଏବେ ଟିକେ ଆଗେ ପାମ୍ପଡ଼ ଛାଣିକି ଦେଇଦେବା, ତାପରେ ଆଳୁ ବରା ବନେଇବା। ଆଉ ଦେଖନ୍ତୁ, କଡ଼େଇରେ ଟିକେ ତେଲ ଦେଇଦେଇଛି, ଏବେ ବରା ପକେଇବା। ଏଇଟା ଟିକେ ପାଣିଆ ହେଇଯାଇଛି। ଏବେ କିଛି ସମୟ ଛାଡ଼ିଦେବି, ଘୋଡ଼େଇବିନି, ସେମିତି ସେ ହେଇଯିବ। ବରାଟା ଗୋଟେ ପଟ ଲାଲ ହେଇଗଲାଣି, ଉଠେଇଦେବା। ପଛ ପଟଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସାରଙ୍କର ପାମ୍ପଡ଼ଟା ଛାଣିକି ରଖିଛି, ସାରଙ୍କୁ ଦେଇଦେବା ପାମ୍ପଡ଼ ଆଉ ସସ୍। ସାର୍ ଭଲ ପାଆନ୍ତି। ବରାଟା ହେଇଗଲାଣି ମୋର, ସାର୍ଙ୍କୁ ଦେଇଦେବା। ଏଠି ପାମ୍ପଡ଼ ଖାଉଛନ୍ତି।
ଏତେ ଗୋଟେ କ'ଣ?
ବଡ଼ କରିଦେଲି ଆଉ।
ସେଟା କଣ?
ପାମ୍ପଡ଼ ସସ୍। କାମ କରି କରି କଣ ହେଇଛ? ଥକି ଯାଇଛ, ଜୋରରେ ଥକିଛ। ହଉ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ଆଉ ଗୋଟେ ବ୍ଲଗ୍ରେ।